Hi friends, welcome back to new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସବୁ ଠିକ୍ ଠାକ୍ ଥିବେ। ଆରୁ ଏମିତି ଚାଲିଛି ନା ବୋଲୁନ ଆମର। ଆଜି ଯାଉଛୁ ସିନ୍ଧେକେଲା, ସିନ୍ଧେକେଲା ଯିମୁ, ସିନ୍ଧେକେଲାରୁ ଆରା ବିଆକେ ଯିମୁ, ରାଣୀପୁର ଝରିଆଲ ଯିମୁ। ଆପଣମାନେ ସବୁ ବ୍ଲଗ୍ରେ ଲାଗି ରହୁନ୍। ଏ ମା,
ରାଣୀପୁର ଝରିଆଲ ଯିବ ନା?
ଏ କେଁ କରୁଛ ଗୋ ଏଟା? ହଁ, ରାଣୀପୁର ଝରିଆଲ ଯିମୁ ଆମେ।
ହୁଁ।
ରାଣୀପୁର ଝରିଆଲ ଯିମୁ ଆମେ। ଯିବ କି? ତମେ ଯିବ? ତମେ ଯିବ ରାଣୀପୁର ଝରିଆଲ? ଆର୍ ମାସକେ ଯିମୁ ହେଲା। ଇ ମାସେ ରହିছে। ଏ ଦେ କେଟା ଥି ଦେଇଛି ନା। ମୁଇଁ ଏଇଟା ବଜାର କରିକି ଆଣିଲି ଆଜି। ଦେଖ, ସବୁ ବଜାର କରିକି ଆଣିଲି। ଆଉ ସେଦିନ ଗୋଟେ ଜିନିଷ ଛାଡ଼ିଦେଲି, ଆଜି ବାକି ସବୁ ଜିନିଷ ଆଣିଛେ ନା। ଯଦି ଜିନିଷ କହିଥିଲେ ସବୁ ଜିନିଷ ଆଣିଛେ। ଆଉ ରୁଦ୍ରା ଲାଗି ସିଙ୍ଗଡ଼ା ବି ଆଣିଦେଇଛେ ଗୋଟେ। ତ ଆମେ ଯାଉଛୁ ଏଇଟା। ଏବେ ଆମର ଭାଇ ଗୋଟେ ପଲେଇ ଆସିଲେ। ଭାଇ ପଲେଇ ଆସିଲ, ପଲେଇ ଆସିଲ। ତ ଠିକ୍ ଅଛି, ଏବେ ଯିମା ଆମେ, ବାହାରେ ଯାଉଛୁ। ଏଠି ଗଲୁ ଆମର NH ନେଇ ଫୋର୍ ୱେରେ ଏଇଟା କେଟି ଗଲୁ ଆମେ। ଆରୁ ଏବେ ଯାଉଛୁ ଏଇଟା ସିଧା ସିନ୍ଧେକେଲା ଯିମୁ। ସିନ୍ଧେକେଲା ଯିମୁ, ସିନ୍ଧେକେଲା ଟିକେ କାମ ଅଛି, ସେଟା କାମ ଅଛି, ମେଡ଼ିସିନର କାମ ଅଛି ନା ବୋଲନୁ। ଆରୁ ଏବାର ଡାଇରେକ୍ଟ ଯିମୁ ଏବେ ରାଣୀପୁର ଝରିଆଲ, ରାଣୀପୁର ଝରିଆଲ ଯିମୁ। କିଏ କିଏ ଯାଉଛୁ ଦେଖ, ଦେଖେଇ ଦଉଛି ଆପଣମାନଙ୍କୁ। ଏକ, ଦୁଇ, ତିନି, ତିନି ଲୋକ ଯାଉଛୁ ଗୋଟେ ବାଇକ୍ ନେ। ଆରୁ ଆଗେ ଆଗେ କହିବି ନା ବୋଲନୁ, କାଣା କାଣା ସବୁ ହେବା, କାଣା ସବୁ ନେଇ ହେବା, ସବୁ ଆପଣମାନଙ୍କୁ ଆଗେ କହମା। ଚାଲ। Good girl. That's like good. ଚକା ପ୍ରେସର ଦିଆହଉଛି ଏବେ। ଚକାଟି ପ୍ରେସର ନେଇଥିବେ, ଆଗଆଡ଼େ ହଲୁଥିବା, ପ୍ରେସର ଦିଆହଉଛି। ଆଗଆଡ଼େ ହଲେଇ ଦଉଛି ପୁରା, ଭଲେ ନେଇ ଦଉଛି କି ହଲେଇ ଦଉଛି। ଗୋଟେ ଆଗଆଡ଼େ ପ୍ରେସର ଟିକେ ଦିଆହଉଛି।
କଥା ହେଇ
ଆମର ଏଟା ଦେଖ, କାହିଁ କେତେ ଦୂର ପଳେଇ ଗଲା କଥା ହେଇ। ଏମିତି ଗୋଟେ କଥା ହଉଛି କାଣା ବୁଆ।
ଆମେ ପମ୍ପ ମାରୁଥିଲୁ।
ଏଇଟା ପମ୍ପ ଦଉଥିଲୁ, ସେ ଗୋଟେ କଥା ହେଇ ଏତେ ଦୂର ପଳେଇ ଯାଇଛି। ଏ ବାପରେ, କାହିଁ ଯାଉଛୁ?
ଏଟା କେତେ ଦୂର ବାକି ହେଲା?
ଦେଖ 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 ଦେଖ, ଆଡ଼ି ହଉଛି।
ଆଡ଼ି ହଉଛି ଏଟା।
କେନ୍ତା ବଢିଆ ଦିଶୁଛେ ଆଜି ସିଚୁଏସନଟା ଟିକେ। ଆର୍ ଆମେ ଯାଉଛୁ, ବଢିଆ ଲାଗୁଛେ ପୁରା।
ପୁରା ଖୁସ ନା ତିନି ଲୋକ।
ଯାଉଛୁ ତିନି ଲୋକ, ବାକି ବେଷ୍ଟ ଲାଗୁଛେ ହେଲା। କେନ୍ତା ସୁନ୍ଦର ଦିଶୁଛେ ଦେଖ। ଓ ବାହ ବାହ, ଆଜି ଦେଖିଲି ଫାଷ୍ଟ କରି ପାହାଡ଼। ପାହାଡ଼ ଏତେ ସୁନ୍ଦର ଲାଗୁଥିବା ଟା ଆଜି ଦେଖିଲି ହେଲା। ସ୍ଲୋ ନେଇ ନିଅ, ସ୍ଲୋ ନେଇ
ଟ୍ରକ୍ ଏନ୍ତା ନେବ କେ?
ଟ୍ରକ୍ ଏନ୍ତା ନିଅ, ବାସ୍ ଟ୍ରକ୍ ପୁରା ଚାଲୁଛି, ଏନ୍ତା ଦିଅ।
ଟ୍ରକ୍ ବୁଢା। ଇଆଡୁ ଟିକେ ଦେଖା।
ବାହ, ଡଙ୍ଗର ଦେଖ, ପୁରା ପାଖରୁ ପୁରା ମସ୍ତ ଲାଗୁଛି ନାଇଁ? କାଣା ଦିଶୁଛି, ଲ୍ୟାଣ୍ଡସ୍କେପ କରୁଛେ। ମଜା ଲାଗି ଯାଉଛେ ପୁରା।
ମଜା ଲାଗୁଛି ଆଜି। ବହୁତ
ଜୋର କେନ୍ତା ଅଛି, ବାহ, କାଣା ଲାଗୁଛେ କି ହୋ। ଓହୋ, ପାହାଡ଼ ପାଖରୁ କେନ୍ତା ଦିଶୁଛେ ଦେଖ। କେନ୍ତା ରାନୀପୁର ଝରିଆଲ ସିନ୍ଧେକେଲା କେଟି ଗଲା ଆମେ।
ସିନ୍ଧେକେଲା କେ
ସିନ୍ଧେକେଲା ଇ ସରି, ମାଲିଂ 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 ପେଟି ହେଇଛୁ।
ମାଲିକ ଇନ ମନ୍ଦିର ଗୋଟେ ଅଛି ଦେଖ, କେଡ଼େ ବଡ଼ ମନ୍ଦିର ଗୋଟେ ହେଲା। ଏରିଆ ଦେଖ, ମହାଲିଙ୍ଗ ଏରିଆ ଏଟା।
ମାଲିଂ।
ଏଟା ଆଜ୍ଞା ଯୋଉଛନ୍, ଏଟା ମହାଲିଙ୍ଗ କାଣା କଦଲୀ ଘିନି ଏଟା ଘିନୁଛନ୍। ଏଟା ସରଲା।
ଏଟା ଦେଖ ପ୍ରଭୁ, ଏଟା ଦେଖିଛନ୍ ନା ବୋଲନୁ। ଏଟା ଆସବା ହେଲେ ଆମେ ସମୂହ ବୋଲଛୁ। ଏବେ ତ ଆମକୁ ଟାଇମ୍ ହେଇଗଲା ନା, ଆସବା ସମୟ ଆରୁ ଦେଖମା ଟିକେ। ଏବେ ତ ଆମକୁ ଟାଇମ୍ ହେଇଗଲା ବୋଲନୁ, ସେଥିର୍ଲାଗି ଆମେ ନେଇ ରହିପାରନା। ଆମେ ସିଧା ଏବେ ଘିନିକନା ଡାଇରେକ୍ଟ ଯିମୁ। ଆରୁ ପେଟ୍ରୋଲ ଟିକେ ପକେଇ ଦଉଛୁ ଏବେ, ଆରୁ ଯିମୁ ତା ଆରୁ 30 କିଲୋମିଟର ବାକି ଯିମୁ ତା ବୋଲନୁ। ପେଟ୍ରୋଲ ପକେଇ ଦଉଛୁ। ଏଟା ସିନ୍ଧେକେଲା, ଏଇଟା ଚାନ୍ଦତାରା କେଟି ଗଲୁ ଆମେ। ଚାନ୍ଦତାରା ମାଛ ମାନେ ମିଲୁଛେ। ଆଉ ହେଲେ ଏଇଟା ବଜାରେ ନ ବୋଲନୁ। ବଜାରେ ଦରମୂଳ ଦେଖାଏ, ଆଉ ଜଣେ ଦେଖାଏ।
ଧର୍ମ।
ଖାଇছি
ଜୁନାଗଡ଼ ଲେଖା ହେଇଛେ, 72 କିଲୋମିଟର।
ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା।
ଭବାନୀପାଟଣା ବି ଲେଖା ହେଇଛେ। ବଢ଼ିଆ ଅଛି, ବଢ଼ିଆ ଅଛି। ଦେଖ ଦେଖ।
ତ ଆମେ କେତେ ଦୂର କେଟି ଗଲୁ ନା?
ଆମେ କେତେ ଦୂର? ଏଇଟା ଧରମଗଡ଼ 90 ଅଛି। ଆମେ 90-95 କିଲୋମିଟର ମାଡ଼ି ଆସୁନା ବୋଲନୁ। ଆରୁ ଆର୍ ଆଗକେ ଯାଉଛୁ ଏବେ, ଆର୍ ଆଗକେ ଟିକେ ଅଛି ବୋଲନୁ, ଆଗେ ଟିକେ ଅଛି ନା, ଆର୍ ଆଗେ ଟିକେ ଅଛି କରି ଆମେ ଫେର୍ ଆଗେ ଦଉଛୁ।
ସାହେବପୁର ବାକି ଆରୁ 10 କିଲୋମିଟର।
ଆଗେ ନଦୀ ପୁରା ବେଲବେଲା ନଦୀ ନା ବୋଲନୁ। ଏଇଟା କହେସନ୍ ଉଦନ୍ତୀ ନଦୀ, ଉଦନ୍ତୀ ନଦୀ ଏଇଟା। ଆରୁ ଉଦନ୍ତୀ ନଦୀ କହେସନ୍। ଆରୁ ଇନ ବେଲେ ଖୁବ୍ ପାଏନ୍ ଆସେ ନା, ଆର୍ ଯେନ୍ କାକା ସମୟ ଆସି ସେଟା ଖୁବ୍ ବନେ ପାଏନ୍ ଆସି ନା। ମାନେ ଦେଖ କେନ୍ତା ହାହାକାର। ଆଗେ ଦେଖନ୍ କେନ୍ତା ସିନ୍ ସିନେରୀ, ମାନେ ଏଇଟା ଖାଲି ଦୁକାନ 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 ଦୁକାନ, ସରକି ପୁରା ଦୁକାନ ଅଛି ନା, ଲାଷ୍ଟ ତକ ଦୁକାନ ଅଛି ହେଲା। ଆରୁ ଇନ ଦେଖିବେ, ଯେତେ ବି ଦେଖିବେ, ଖାଲି ଦୁକାନ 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 ଏକା ଅଛି।
ମନ୍ଦିର।
ନାଇଁ, ମନ୍ଦିର ଟିକେ ଦେଖ। ମନ୍ଦିର ଦେଖିଲା ପରେ ଆରୁ ଏବେ ଯିମୁ। ଏବେ ଆମେ ଖଣେକ ଅଛି ନା, ଖଣେକ ଦୂର ରାସ୍ତା ଅଛି। ତାଙ୍କର ଘର ନେ ଦେଖାନ, ଦୁକାନ ନେଇଯିବନ୍ ବୋଲେ ଘର ନେ ଦେସନ୍। ଆରୁ ସେନ ଦେଖମା ବୋଲନୁ କାଣା ହଉଛେ ଯେ। ଦୁକାନ ଆସିଗଲା। ଏଇଟା ସେ ଘରକେ ଯିବାଟା। ସାର୍ ଏବେ ଖୋଉଛନ୍ କେ ଏତିକି ବସି ବୋଲନୁ। ଆମେ ବି ଆସ, ଏଟା ଲେଟ୍ ହେଇଗଲା ବୋଲନୁ, 1 ବାଜିଗଲା, ସେଟା 1 ବାଜି ଯାଇଛେ। ଆରୁ 1 ବଜେ ଦେଖ ଖାନା କରୁଛନ୍, କାଣା ଖାନା କରୁଛନ୍ ସେ ସାର୍।
ଆଲୁ, ତାପରେ ବାଇଗଣ।
ବାଇଗଣ, ଭେଣ୍ଡି ନା।
ଭେଣ୍ଡି ବି ନେଇ, କରଲା ବି ନେଇ।
କଲରା ଖାଇଛ?
କରଲା ଖାଇ।
ବୋଇଲ 2 ମିନିଟ୍।
କନ୍ଦା।
ଆଉ କିଛି ମିଳିନି। ଏଟା ହଉଛି ମେନ୍ ଜିନିଷ। ଅହମ୍ମଦାବାଦ ଥରେ ପିଇପାରେ।
ରସୁଣ ଥିଲା ଯେ ଦେଲା, ପଇସା ଦେଲା, ରସୁଣ ବି ଥିଲା।
ପଇସା ଦେଲ। ଛଅ ଥର ଖାନା ଖାଇବେ।
6 ଥର।
ସକାଳେ ପେଟ ପୁରା ତୁଳସୀ ପତ୍ର ଖାଇବେ, ଔଷଧ ଖାଇକରି ପେଟ ପୁରା।
ଖାଇଥିଲି ନା ଆପଣ, 3-4 ବର୍ଷ ତଳେ ଖାଇଥିଲି ନା।
ଖାଇସାରିଲା ମଝି କିଛି ମସ୍ କିଛି ଖାଇଛ?
ଖାଇ ଦେଇଛନ୍ ନା।
ବାସ୍ ତ।
ଖାଇ ଦେଇଛନ୍ ନା।
ନାଇଁ, ଭର୍ତ୍ତି ଗଲା, ଏଟା ବଡ଼ ଜିନିଷ।
ହଉ, ଏବେ ସାର୍ର ଦେଖା ଚାହା ହେଇଗଲା ଆମ ଖାନା କରାକେ। ଫ୍ରେଣ୍ଡସ୍, ଓକେ ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଦେଖିଲେ ଆପଣମାନକେ ଏଇଟା ଜଣେଇ ଦେବା ଲାଗି ମୁଇଁ ଚାହୁଁଥିଲି କେନ୍ ଆଡ଼େ ଯାଏସନ୍, କେନ୍ ଆଡ଼େ ନେଇଯାନ୍। ଏଇଟା ସବୁଟା ରାସ୍ତା ଫାସ୍ତା ସବୁ ବତେଇ ବୁତା ଦେଇଛେ। ଆପଣମାନେ ପ୍ଲିଜ୍ ଦେଖିକରି ଯିବେ। ଯାହା କିଡ଼ନୀ ରୋଗ ହେଲା ବେଲେ ସେ ଜାଗାକେ ଯିବେ ବୋଲନୁ। ଆରୁ ସେ ଜାଗା ଭଲ୍ ଭଲ୍ ଦେଖସନ୍, ଆଗରୁ ବି ଖାଇଛନ୍, ମା ମାନେ ଖାଇଛନ୍ ବୋଲନୁ। ଆମେ ଏଥର ଯାଇଥିଲୁ, ଗୋଡ଼ତୋଲା ଯାଇଥିଲୁ, ସେ ଜାଗାଟା ଟିକେ ଠିକ୍ ଠିକ୍ ହେଲା ନା ବୋଲନୁ। ବାକି ମାର୍ ଲାଗି ଟିକେ ସୁଟ୍ ନେଇ କଲା ତ ସେଥିଲାଗି। ଇ ପାଖ ଖାଇଥିଲେ ନା କେନ୍ତା, ହେଥିଲାଗି ଭଲ୍ ଥିଲା ତ ଏଥିର୍ଲାଗି ଆର୍ ପାରେ ଆରୁ ଗନୁ ବୋଲନୁ, ଆରୁ ଆର୍ ଯିମୁ ନା ବୋଲନୁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ରଖ୍ସି ବ୍ଲଗ୍ଟା। ଆପଣମାନଙ୍କୁ ଠିକ୍ ପସନ୍ଦ ଲାଗିଛି ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆରୁ ଜୟ ହିନ୍ଦ, ଜୟ ମା ଭଣ୍ଡାର।